ଶ୍ରୀରାମଚରିତ ମାନସର ଆଲୋଚନା ଚାଲିଥାଏ। ଭଗବାନ ଶ୍ରୀରାମ ରାତି ପାହିଲେ ରଜା ହେବେ। ମହାରାଜ ଦଶରଥ ବଶିଷ୍ଠଜୀଙ୍କ ସହିତ ଏଇ ପ୍ରକାରର ସୁନ୍ଦର ଆଲୋଚନା ସମାପନ ପରେ ସ୍ୱୟଂ କୁଳଗୁରୁ ବଶିଷ୍ଠ ଭଗବାନ ଶ୍ରୀରାମଙ୍କର ଦ୍ୱାରଦେଶରେ ପହଞ୍ଚିଲେ ଆଉ କହିଲେ, ହେ ରାମ, ନାଥ କରହୁଁ ସବ ସଂଯମ ଆଜୁ। ଭଗବାନ ଶ୍ରୀରାମ ଗୁରୁଦେବଙ୍କ ପାଦ ତଳେ ଲମ୍ବଜାଲ ହୋଇ ପ୍ରଣାମ କଲେ, ତାଙ୍କ ଆଦେଶକୁ ଗ୍ରହଣ କଲେ। ଏଇ ଯେଉଁ ଶବ୍ଦ, ଯେଉଁ ଶବ୍ଦର ଉଚ୍ଚାରଣ ହେଉଛି ସଂଯମ, ପୁଣି କୁହାଗଲା ସମସ୍ତ ପ୍ରକାରର ସଂଯମ, ପୁଣି କୁହାଗଲା ଆଜିଠାରୁ ସମସ୍ତ ପ୍ରକାରର ସଂଯମ ହେ ରାମ ତୁମେ ଆଚରଣ କର। ରାମ ତ ସ୍ୱୟଂ ସଂଯମର ମୂର୍ତ୍ତିମନ୍ତ ଅବତାର, ସେ ତ ଜନ୍ମରୁ ସଂଯମୀ, ଆଜିଠାରୁ ସଂଯମୀ ହେବେ, ପୁଣି ସମସ୍ତ ପ୍ରକାରର ସଂଯମ କ'ଣ ଏଇଟା ମୁଁ ସହଜରେ ବୁଝିପାରିଲି ନାହିଁ। ଗୋଟେ ଉଦାହରଣ ଦେଲେ ପ୍ରବାଚକ ମହାଶୟ, କହିଲେ ଦକ୍ଷିଣରେ ବାଚସ୍ପତି ମିଶ୍ର ନାମକ ଜଣେ ଅପୂର୍ବ ଜ୍ଞାନୀ ଟୀକାକାର ଥିଲେ। 1100 ବର୍ଷ ତଳର କଥା। ବ୍ରହ୍ମସୂତ୍ରକୁ ଶଙ୍କର, ସ୍ୱୟଂ ଶଙ୍କରଙ୍କର ଅବତାର ଆଦି ଶଙ୍କରାଚାର୍ଯ୍ୟ, ସିଏ ଭାଷ୍ୟ କରିଥିଲେ। ସେଇ ଭାଷ୍ୟକୁ ଯିଏ ଟୀକା କରିଥିଲେ ତାଙ୍କରି ନାମ ବାଚସ୍ପତି ମିଶ୍ର। ସିଏ ଅନେକ ଶାସ୍ତ୍ରର ଅନେକ ଟୀକାର ପ୍ରଣେତା, ଖୁବ ପ୍ରଚଣ୍ଡ ଜ୍ଞାନୀ। ଦିନେ ସିଏ ବସି ଟୀକା କରୁଛନ୍ତି, ବେଳ ଗଡ଼ି ଗଡ଼ି ଯାଉଛି। ପାଖରେ ତାଙ୍କରି ଘରେ ତାଙ୍କରି ସ୍ତ୍ରୀ ଜଳୁଥିବା ଦୀପର ବତିକୁ ତେଜି ତେଜି ଦେଉଛନ୍ତି। ଯେଉଁ ପଦ ରଚନା ହେଉଛି ସେଟା ମନକୁ ପାଉନି, ସେ ବାରମ୍ବାର ବିଡ଼ି ବିଡ଼ି ହେଉଛନ୍ତି, ଇଆଡ଼େ ସିଆଡ଼େ ଚାହୁଁଛନ୍ତି। ହଠାତ୍ ନଜର ପଡ଼ିଗଲା, ପଚାରୁଛନ୍ତି, ହେ ଦେବୀ, ଆପଣ କିଏ? କରପତ୍ର ଯୋଡ଼ି ତାଙ୍କ ପତ୍ନୀ କହୁଛନ୍ତି, ମୁଁ ଆପଣଙ୍କର ବିବାହିତା ପତ୍ନୀ। ବିବାହିତା ପତ୍ନୀ? ଆପଣଙ୍କର ମନେ ଥିବ ମହାଭାଗ, ଆଜକୁ 32 ବର୍ଷ ତଳେ ଆପଣଙ୍କର ବିବାହ ହେଇଥିଲା। ବାଚସ୍ପତି ମିଶ୍ର କହୁଛନ୍ତି, ହଁ ହଁ, ମନେ ପଡ଼ୁଛି, ମନେ ପଡ଼ୁଛି, ମୁଁ ସେଇ ଧନ୍ୟା ଆପଣଙ୍କର ସେବିକା, ମୋର ନାମ ଭାମତୀ। ହଁ, 32 ବର୍ଷ ଧରି ଏଇ ଗୃହରେ ତୁମେ ମୋର ଧର୍ମପତ୍ନୀ ରୂପରେ ନିବାସ କରୁଛ, ନିରବଚ୍ଛିନ୍ନ ଭାବରେ ମୋର ସେବା କରୁଛ, ତୁମେ ଧନ୍ୟା, ତୁମେ ଧନ୍ୟା। ଧନ୍ୟ ତୁମର ସଂଯମ ଭାବକୁ, ଧନ୍ୟ ତୁମର ସେବାପରାୟଣ ମନୋଭାବକୁ, ଧନ୍ୟ ତୁମର ନିଷ୍ଠାକୁ। ଦିନେ ଆପତ୍ତି କରିନ, ଦିନେ ପ୍ରତିବନ୍ଧକ ସୃଷ୍ଟି କରିନ। ନା, ଆପଣ ତ ସବୁବେଳେ ଶାସ୍ତ୍ର ରଚନାରେ ବୁଡ଼ି ରହୁଛନ୍ତି, ମୁଁ ଆପଣଙ୍କ ପାଖେ ପାଖେ ରହିଛି, ଆପଣଙ୍କୁ ଜଳଯୋଗ କରେଇ ଦେଇଛି, ଆପଣଙ୍କୁ ଅନ୍ନଭୋଗ କରେଇ ଦେଇଛି, ଆପଣଙ୍କର ପଦମଞ୍ଚାଳନ କରିଛି, ଆପଣଙ୍କ ଶୟନ ସମୟରେ ସେବା ଦେଇଛି। ନିରବଚ୍ଛିନ୍ନ ଭାବରେ ମୁଁ ଆପଣଙ୍କର ସମସ୍ତ ଶାସ୍ତ୍ର ରଚନାରେ ସହାୟତା କରିଛି, କେବେ ବାଧା ଉପୁଜେଇ ନାହିଁ। ପୁଣି ପ୍ରବାଚକ କହିଲେ, ଏମିତି କଥା ନିରବଚ୍ଛିନ୍ନ ଭାବରେ ଘଟି ଚାଲିଥିଲା କର୍ଦ୍ଦମ ଦେବାହୁତିଙ୍କ ଜୀବନରେ। ଜୀବନରେ ଏମିତି ଆସେ ସମୟ ଯେତେବେଳେ ମଣିଷ ଗୋଟିଏ ପରିବାରରେ ରହେ, ଋଷିତୁଲ୍ୟ ଜୀବନଯାପନ କରେ, କାମ ବାସନାକୁ ସ୍ଥାନ ଦିଏ ନା, କେବଳ ଆଉ କେବଳ ଜୀବନକୁ ନୈଷ୍ଠିକ ଭାବରେ ଭଗବତ ଚରଣରେ ଅର୍ପଣ କରେ। ଜ୍ଞାନର ତେଜ ବାଚସ୍ପତି ମିଶ୍ରଙ୍କୁ ନିଜ ପତ୍ନୀଙ୍କ ସହିତ ଏକାଠି ରହିଥିଲେ ମଧ୍ୟ କେତେ ସଂଯମୀ କରି ରଖେଇ ପାରିଥିଲା, ତାଙ୍କ ପତ୍ନୀ ନିଜକୁ କେତେ ସଂଯମତାର ସହିତ ରଖିପାରିଥିଲେ, ଏହା ଦେଖି ବାଚସ୍ପତି ମିଶ୍ର ସେଇ ଟୀକାଙ୍କୁ ନିଜ ପତ୍ନୀଙ୍କ ନାଁରେ ଭଣତି କରିଦେଲେ। ତାହା ଭାମତୀ ଟୀକା ନାମରେ ଜଗତରେ ବିଦିତ ହେଲା। ଏଇ କାହାଣୀ କହିସାରି ପ୍ରବାଚକ କହିଲେ, ଆମେମାନେ ଆଜିକାଲି ସେଇ ଭାବନାରେ ଆଉ ନାହିଁ। ବିଭିନ୍ନ ପ୍ରକାରର ମିଡ଼ିଆ, ବିଭିନ୍ନ ପ୍ରକାରର ଚଳଣି, ମୋବାଇଲ ଠାରୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ଆମକୁ ବାଇଆ କଲାଣି। ଆମେ କାମ ବାସନାରେ ଏତେ ଜର୍ଜରିତ, ସଂଯମ ଭାବ ଆମ ପାଖରେ ନାହିଁ। ଭଗବାନ ଶ୍ରୀରାମ ସେଜ ବିଛେଇ ଶୋଇଲେ, ପତ୍ନୀ ଠାରୁ ଦୂରରେ ରହିଲେ ଏବଂ ସେଇ ଭାବ ତାଙ୍କୁ ଜଣେ ଆଦର୍ଶ ରଜାରେ ପରିଣତ କଲା।